ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶୀତଳପଦା ଗ୍ରାମରେ ଏକାଠି ହେଲେ ଚାରି ଗାଁର ମହିଳା। ପ୍ରାରମ୍ଭିକ ପର୍ଯ୍ୟାୟରେ ହରି ସହଦେବ ବାଲିବନ୍ତର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ। ତହସିଲଦାର ଓ ଜିଲ୍ଲା ପ୍ରଶାସନ ସହଦେବଙ୍କ ପୀଠ ଓ ପୀଠ ସଂଲଗ୍ନ ବାଲିବନ୍ତରୁ ବାଲି ଖନନ ଅନୁମତି ପ୍ରତ୍ୟାହାର କରିବା ପାଇଁ ସେମାନେ ଏକ ସ୍ୱରରେ ଦାବି କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ ନ କଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ତୀବ୍ର ପ୍ରତିବାଦ କରିବେ ବୋଲି ସାମୂହିକ ଭାବେ ଶପଥ ନେଇଛନ୍ତି। ପଞ୍ଚେଇ ବେହେରାଙ୍କ ନେତୃତ୍ୱରେ ଗଢ଼ା ହୋଇଥିଲା ବନ୍ତ ଦୁର୍ଗା ବାହିନୀ। ଶ୍ରୀମତୀ ସୀତା ସାହୁଙ୍କ ସଭାପତିତ୍ୱରେ ମହିଳାମାନେ ଏକାଠି ହୋଇ ନିଜର ମତାମତ ପ୍ରକାଶ କରି ଶ୍ରୀହରି ସହଦେବଙ୍କ ବାଲିବନ୍ତକୁ ପ୍ରାଣପଣେ ସୁରକ୍ଷା ଦେବେ ବୋଲି ଶପଥ ଗ୍ରହଣ କରିଛନ୍ତି। ଏହି ବୈଠକରେ ଆରତୀ ମହାନ୍ତି, ସୁଷମା ରାଉତରାୟ, କୁସୁମ ସାହୁ, ସଂଯୁକ୍ତା ସାହୁଙ୍କୁ ନେଇ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ଏହା ସହିତ ବ୍ରହ୍ମଗିରିର ଢାବା ଛକରେ ଉପକୂଳ ସୁରକ୍ଷା ପରିଷଦ ସଭାପତି ଆଇନଜୀବୀ ଦିଗମ୍ବର ବେହେରାଙ୍କ ନେତୃତ୍ୱରେ ଏକ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।